ଇଏ ଆମେ ଗରିବ ଲୋକ, ଆମେ କ'ଣ ଚାହିଁବୁ? ଆମେ ତ ପିଲାଟି ପଠେଇଥିଲୁ ବାହାରକୁ, ଆମେ କ'ଣ କରିବୁ ଏଥିରେ? କିଛି କରିପାରୁନୁ। ଏତେ ପାଖରେ ନୁହେଁ, ଆମେ ଏଟା କ'ଣ କରିବୁ ବୋଲିକିରି।
ଶ୍ରୀଲଙ୍କାରେ ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଶ୍ରମିକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ କୁମାରପଡ଼ା ଗାଁର କମଳାକାନ୍ତ ସ୍ୱାଇଁ ଅଟନ୍ତି। ଗତ 2 ବର୍ଷ ତଳେ ମହାକାଳପଡ଼ା ଥାନା ବନ୍ଧପଡ଼ା ଗ୍ରାମର ନଳିନୀକାନ୍ତ ସାମଲଙ୍କ ସାଙ୍ଗରେ ଶ୍ରୀଲଙ୍କାରେ କାମ କରିବାକୁ ଯାଇଥିଲେ କମଳାକାନ୍ତ। ହେଲେ ସେଠାରେ ଏକ ଘରୋଇ କମ୍ପାନୀରେ କାମ ବି କରୁଥିଲେ।
ଆଜ୍ଞା, ଆମର ପୁଅ କମଳାକାନ୍ତ ସ୍ୱାଇଁ ଶ୍ରୀଲଙ୍କା ଯାଇଥିଲେ, ତାଙ୍କୁ ନଳିନୀକାନ୍ତ ସାମଲ ନେଇଥିଲେ। କିନ୍ତୁ ଶ୍ରୀଲଙ୍କାରେ 4 ବର୍ଷ ହେଲା ରହିଲେଣି। 4 ବର୍ଷ ରହିବା ଭିତରେ ସେ ମାସକୁ ପଇସା ବି ମାତ୍ର ଦିଏ। ଏବେ 15 ତାରିଖରେ 15,000 ଟଙ୍କା ଦେଇଥିଲେ, 5 ତାରିଖରେ, 28 ତାରିଖରେ ଦେଇଥିଲେ 15,000 ଟଙ୍କା। ଆସିବ ବୋଲିକିରି 25 ତାରିଖରେ ଆମକୁ ଏ କଥା ଜଣାଉଥିଲେ। ଆଚ୍ଛା, କାଲି 5ଟା ବେଳେ ଆମେ ଶୁଣିବା ପାଇଁ ପାଇଲୁ ଯେ ଆତ୍ମହତ୍ୟା କରିଛି ବୋଲି, ମାନେ ତାକୁ ଦଉଡ଼ି ଦେଇକିରି ମାରି ଦେଇଛନ୍ତି ବୋଲିକିରି ଆମେ ଶୁଣିବା ପାଇଁ ପାଉଛୁ।
ଆସନ୍ତା 25/9 ତାରିଖରେ ପୁଅ ଘରକୁ ଆସିବାର ଥିଲା। ପୁଅ ଫେରିଲାନି, କିନ୍ତୁ ଫେରିଲା ପୁଅର ମୃତ୍ୟୁର ଖବର। ଏଭଳି ଅଶୁଭ ଖବର ପାଇ ପରିବାରରେ ଏବଂ ସମ୍ପର୍କୀୟ ଲୋକମାନଙ୍କର କାନ୍ଦ ବୋବାଳି ଗାଁ ଦାଣ୍ଡରେ ଫାଟି ପଡ଼ିଲା। ଅଭାବୀ ପରିବାର ବିଦେଶକୁ ଯାଇ ସେଠାରେ ପୁଅକୁ ଶେଷ ଦର୍ଶନ ପାଇଁ ପାଖରେ ସମ୍ବଳ ନାହିଁ କି ପୁଅର ଶବ ଗାଁକୁ ଆଣିବାକୁ ପାଖରେ ଅର୍ଥ ବି ନାହିଁ। ପୁଅର ଶେଷ ଦର୍ଶନ ପାଇଁ ମୃତ କମଳାକାନ୍ତଙ୍କ ଶବକୁ ଗାଁକୁ ଆଣିବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ପରିବାର ଲୋକ।
ଆମ ଭାଇଙ୍କୁ ନେଇକିରି କେମିତି ମାରିଛନ୍ତି କି ରଖିଛନ୍ତି, ସେଟା ବି ଆମେ ଡିଟେଲ୍ ମାନେ କିଛି ବି ପାଉନୁ, ଫଟୋ ବି ପାଉନୁ ନା ତାଙ୍କର ପ୍ରୁଫ୍ ବି କିଛି ମିଳୁନି। ତା ମୋବାଇଲ ଡାଟା ହିଁ ଅନ୍ ଅଛି, କଲ୍ ବି କରୁଛୁ, ରିଙ୍ଗ ହେଉଛି। ପୋଲିସ ଯଦି ବି ନେଇଛନ୍ତି ମୋବାଇଲଟା ନେଇଥିବେ, ସେମାନେ ତ କଲ୍ ବି ରିସିଭ୍ କରିବା କଥା, କିଛି ବି କରୁନାହାନ୍ତି। ଆମେ କେମିତି ଜାଣିବୁ? ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମକୁ ନ୍ୟାୟ ହିଁ ଦିଅନ୍ତୁ। ଆମେ ଆଉ କ'ଣ କରିପାରିବୁ? ବାପା ବୋଉ ସମସ୍ତେ ହିଁ କାନ୍ଦୁଛନ୍ତି।
ଏନେଇ ବାପା ମାଗୁଣୀ ଚରଣ ସ୍ୱାଇଁ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି।
କିନ୍ତୁ ପୁଅର କୌଣସି ଅସୁବିଧା ନଥିଲା, ଆମ ସାଥିରେ ସବୁ କିଛି ଭଲ ଥିଲା, ପଇସା ପତ୍ର ଦେବା ନା ଭଲ, କଥାବାର୍ତ୍ତା ଭଲ, ଡେଲି କଥାବାର୍ତ୍ତା ହୁଏ। କିନ୍ତୁ ସେମାନେ ହିଁ ତାକୁ କିଛି ଇଏ କରିଦିଅନ୍ତି।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ମୁଁ? ଇଏ ଆମେ ଗରିବ ଲୋକ, ଆମେ କ'ଣ ଚାହିଁବୁ? ଆମେ ତ ପିଲାଟି ପଠେଇଥିଲୁ ବାହାରକୁ, ଆମେ କ'ଣ କରିବୁ ଏଥିରେ? କିଛି କରିପାରୁନୁ। ଏତେ ପାଖରେ ନୁହେଁ, ଆମେ ଏଟା କ'ଣ କରିବୁ ବୋଲିକିରି ଆମେ ସେ କଥା ସରକାରଙ୍କୁ ଅନୁରୋଧ କରୁଛୁ, ଏ ବାବଦରେ ଟିକେ ଇଏ କରନ୍ତୁ।
ଶଳା ଆମର ଶ୍ରୀଲଙ୍କାରେ ଥିଲେ। କାଲି 6ଟା ବେଳେ କଲ୍ ଆଇଲା ଯେ କି ତମ ଶଳା ସୁଇସାଇଡ୍ କରିଦେଇଛି, ମାରି ଦିଆଯାଏନି, ସୁଇସାଇଡ୍ କରିଦେଇଛି। ଯଦି ସୁଇସାଇଡ୍ କରାଯାଇଛି, ଜିନିଷଟା ପ୍ରୁଫ୍ ଆମ କତିକି ଆସିବାର ନା ନାହିଁ? ପ୍ରୁଫ୍ ନାହିଁ। ମୁଁ କହିଲି ଫଟୋ ଆସିବନି। ଯଦି ସେ ଘରେ ଗୋଟେ ରୁମ୍ରେ ଗୋଟେ ଘରେ ରେକର୍ଡ଼ିଂ ଅଛି, ଗୋଟେ ଘରେ ଗୋଟେ ପିଲା ସେ ଭଡ଼ା ନେଇଛି, ସେକେଣ୍ଡ ପିଲା କିଏ ନାହାନ୍ତି। ଦ୍ୱିତୀୟ ଦିନ ହେଲା ତାଙ୍କ ମ୍ୟାନେଜରର ଶଳା 2 ଦିନ ହେଲା ରହିଛନ୍ତି। ପୁଣି କବାଟ ଭାଙ୍ଗିବାର କାରଣ ତା ଭିତରେ ଆମ ଶଳା ଅଛି ବୋଲି ତମେ ଜାଣିଲ କେମିତି ସେ ମରିଛି ବୋଲି? କହୁଛନ୍ତି ଆଗ ପୋଲିସ ଯାଇ ସେଠି କବାଟ ବାଡ଼େଇଛି। ପୋଲିସ କେମିତି ଜାଣିଲା ସେଠି ପୋଲିସ ବାଡ଼େଇବାର?
ସେ ଘରେ ମୁଁ ଯାହା ଶୁଣିବାକୁ ପାଇଲି, 2 ଜଣ ଥିଲେ। 2 ଜଣଙ୍କ ଭିତରୁ ଜଣେ ଡ୍ୟୁଟି ଯାଉଥିଲା, ଇଏ ଘର ଭିତରେ ଥିଲା। ଥିବା ହେତୁ ସିଏ ଯେତେବେଳେ ଆସିକି ଦେଖିଲା ବେଳକୁ ଘର କବାଟ ଦିଆହେଇଛି। ଇଏ ସେଇଠୁ ସିକ୍ୟୁରିଟିକି ଫୋନ୍ କଲା, ଆମ ଘର କବାଟ ଦେଲା କିଏ, ଇଏ ପିଲାଟି ଗଲା କୁଆଡ଼େ, ବୁଝିଲେ କି? ସିକ୍ୟୁରିଟି ସେଇଠୁ ଆସିଲେ। ଆସିଲା ପରେ ସେଇଠୁ ହେଡ଼୍ ଅଫିସକି ଫୋନ୍ କଲେ। ହେଡ଼୍ ଅଫିସ ଯେଉଁ କେସିୟର ଆମର ଥିଲା, ତାଙ୍କ ନାମ ହେଉଛି ଦିଲନ, ଶ୍ରୀଲଙ୍କା ଲୋକ ସିଏ। ସିଏ ଆଉ ଦେଖିଲା ଘର ଭିତର ପଟୁ କବାଟ ଦିଆହେଇଛି। ସେଇଠୁ ପୁଣି ତୁରନ୍ତ ଫୋନ୍ କଲେ ହେଡ଼୍ ଅଫିସ। ହେଡ଼୍ ଅଫିସରୁ ଆଉ ଗୋଟେ ଚାବି ଆସିଲା। ଚାବି ଖୋଲିଲା ବେଳକୁ କୁଆଡ଼େ ଇଏ ରସିରେ ଟାଙ୍ଗି ହେଇଛି।
ତେବେ ପୁଅର ଶବ କେବେ ଫେରିବ ସେଇ ଚିନ୍ତାରେ ବୁଢ଼ା ବାପଟା। ଜୀବନର ତ ସବୁ ଅର୍ଥ ଚାଲିଯାଇଛି ସେ ପୁଅ ସହିତ। ହେଲେ ଏବେ ବୁଢ଼ା ବାପର ଶେଷ ଇଚ୍ଛା ଦେଖିବ ତା ପୁଅର ମୃତ ଶରୀରକୁ। ଦେଖିବାକୁ ବାକି ରହିଲା କେବେ ଶୁଣୁଛି ପ୍ରଶାସନ ଏଇ ବୁଢ଼ା ବାପର ଗୁହାରି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।